ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ପ୍ରଧାନ ଶିକ୍ଷକ ନିଯୁକ୍ତି ଆମର ଦାବି, ପ୍ରଧାନ ଶିକ୍ଷକ ନିଯୁକ୍ତି ଆମର ଦାବି।
ନୂତନ ପ୍ରଧାନ ଶିକ୍ଷକ ନିଯୁକ୍ତି ଓ ବିଦ୍ୟାଳୟରେ ବିଭିନ୍ନ ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ଧାରଣା ଦେଖିବାକୁ ମିଳିଛି। ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହଳଦୀ ପଞ୍ଚାୟତଠାରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର। ସୂଚନା ଅନୁଯାୟୀ 8 ମାସ ପୂର୍ବେ ଏହି ବିଦ୍ୟାଳୟରେ ଶ୍ରୀ ଗଙ୍ଗାଧର ପାଣି ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ ତୁଲାଉଥିଲେ। ପରେ ତାଙ୍କର ଅବସର ହୋଇଯାଇଥିଲା। ମାତ୍ର ତାଙ୍କର ଅବସର ପରେ ଏପର୍ଯ୍ୟନ୍ତ କୌଣସି ନୂତନ ପ୍ରଧାନ ଶିକ୍ଷକ ନିଯୁକ୍ତି ପାଇନାହାନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ନିଜ ଅଭିଯୋଗ ରଖିଛନ୍ତି। ଗ୍ରାମବାସୀମାନେ ଅଭିଯୋଗ କରି କହିଛନ୍ତି ଯେ ମହାମାରୀ କରୋନା ସମୟରେ ସରକାର ଛାତ୍ରଛାତ୍ରୀଙ୍କୁ ଖାଇବାଠାରୁ ଆରମ୍ଭ କରି ସମସ୍ତ ଖର୍ଚ୍ଚ ବ୍ୟାଙ୍କ ଖାତାରେ ପଠାଇବେ ବୋଲି କହିଥିଲେ। ମାତ୍ର ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ସବୁ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପକ୍ଷରେ ବିଦ୍ୟାଳୟରେ 540 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷକ ସଂଖ୍ୟା ମାତ୍ର 6 ଜଣ। ତେଣୁ ଆଉ 5 ଜଣ ଶିକ୍ଷକ ନିଯୁକ୍ତି ସହ ହଷ୍ଟେଲ ସୁବିଧା, ରୋଷେଇ ଘରର ଆବଶ୍ୟକତାକୁ ଯଥାଶୀଘ୍ର ପୂରଣ କରାଯାଇ ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ତଦନ୍ତ କରିବାକୁ ମଧ୍ୟ ଗ୍ରାମବାସୀମାନେ ଚେତାବନୀ ଦେଇଥିଲେ। ଅଭିଭାବକମାନେ ଚେତାବନୀ ଦେଇ କହିଛନ୍ତି ଯେ ଯେପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ ଲିଖିତ ଆକାରରେ କୌଣସି ପ୍ରତିଶ୍ରୁତି ଦେବେ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସି ରହିବେ। ଏହି ଧାରଣାରେ ହଳଦୀ ପଞ୍ଚାୟତର ସରପଞ୍ଚ ଉପେନ୍ଦ୍ର ଗଣ୍ଡ, ଅମର ଦାସ, ହେମଧର ଗଣ୍ଡ, ଲକ୍ଷ୍ମଣ ଗଣ୍ଡ, ଲବ ହରିଜନ, ପବିତ୍ର ଗଣ୍ଡଙ୍କ ବ୍ୟତୀତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ପ୍ରଧାନ ଶିକ୍ଷକ ଏଠି ଯେଉଁ ଥିଲେ ତାଙ୍କେ ମାନେ ରିଟାୟାର୍ଡ଼ ହେଇଗଲେ। ତାପରେ ନେଇକି ଆମର ଏଇ ଦୀର୍ଘ 8 ମାସ ହେଇଗଲା ଏଠି ପ୍ରଧାନ ଶିକ୍ଷକ ନାହାନ୍ତି। ତାପରେ 2 ଜଣ ଯେଉଁ ଅଛନ୍ତି ଆମର ଷ୍ଟାଫ୍, 2 ଜଣଙ୍କ ଭିତରେ ଗଣ୍ଡଗୋଳ ଚାଲିଛି। ତାପରେ ଆମ ସେଇଟା ଚାହୁଁନୁ ସେ ଗଣ୍ଡଗୋଳ ନ ହଉ ବୋଲିକିରି ଆମକୁ ଡାଇରେକ୍ଟ ନେଇକି ନୂଆ ପ୍ରଧାନ ଶିକ୍ଷକ ନିଯୁକ୍ତି ଦିଆଯାଉ।
ସାର୍, ଆମର ଏ ସ୍କୁଲ ହେଲା 8 ମାସ ହେଲାଣି। ଗଙ୍ଗାଧର ପାଣି ବୋଲି ଯେଉଁ ସାର୍ ଥିଲେ ରିଟାୟାର ହେଇକି 8 ମାସ ହେଲାଣି, କାହାକୁ କିଛି ଚାର୍ଜ ଦେଇନାହାନ୍ତି ସରକାର, କି ଧ୍ୟାନ ଦେଉନାହାନ୍ତି, କିଏ ବୁଝୁନାହାନ୍ତି। 2ଟା ସାର୍ ଅଛନ୍ତି, 2ଟା ସାର୍ ଭିତରେ ଝଗଡ଼ା ଚାଲିଛି, ଝିକାଟଣା। ସେଥିପାଇଁ ଆମେ ଦାବି କରୁଛୁ ଆମକୁ ଗୋଟେ ଭଲ ହେଡ଼୍ ସାର୍ ଦରକାର ଏ ହଳଦୀ ସ୍କୁଲର। ଆଉ ସାର୍ ମଧ୍ୟ କମ୍ ଅଛନ୍ତି, କମ୍ପ୍ୟୁଟର କ୍ଲାସ୍ ପାଇଁ ସାର୍ ନାହାନ୍ତି, ଖେଳ ଶିଖାଇବା ପାଇଁ ପିଟି ସାର୍ ନାହାନ୍ତି, ସାଇନ୍ସ ସାର୍ ନାହାନ୍ତି, ରୋଷେଇ ଗୃହ ପାଇଁ ଗୋଟେ ରୋଷେଇ ଗୃହ ନାହିଁ। ଏସବୁ ପାଇଁ ସରକାର ଧ୍ୟାନ ଦେବେ ତ ଭଲ, ନହେଲେ ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ।
ଏଠି ଆମେ ସମସ୍ତେ ଗ୍ରାମବାସୀ ଏବଂ SMC committee ହଳଦୀ ଉନ୍ନତ ବିଦ୍ୟାଳୟର ଏକାଠି ହେବାର ମୁଖ୍ୟ କାରଣ ହେଲା ଯେ ଏଠିର ପ୍ରଧାନ ଶିକ୍ଷକର ପଦ ଯେଉଁ ଖାଲି ରହିଛି ସେଟା କେମିତି ପୂରଣ ହେବ, ତା ପାଇଁ ଏକା ଆମେ ଏଠି ବସି। ଏଠି ପୂର୍ବରୁ ମୁଁ ବିଭାଗୀୟ ଅଫିସର ଯେଉଁଠି ବିଓକୁ ମୁଁ ଜଣେଇଛି, ତ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏଇ 8 ଦିନ ଭିତରେ ହେବ, 15 ଦିନ ଭିତରେ ହେବ କହି କହି ଆଜି ପର୍ଯ୍ୟନ୍ତ ସେ ନିଯୁକ୍ତି ହେଇନାହିଁ।
ରାଇଘରରୁ ହେମନ୍ତ କୁମାରଙ୍କ report, news green Odia.
Please subscribe our channel News Green Odia and don't forget to press bell icon.